ଗତ ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡ ଅପେକ୍ଷା ମହାରାଷ୍ଟ୍ରରେ ବିଜେପିର ପ୍ରଦର୍ଶନ ଖରାପ ରହିଥିଲା। କିନ୍ତୁ କିଛି ଦିନ ପରେ ବିଧାନସଭା ନିର୍ବାଚନରେ ଫଳାଫଳ ଆସିଲା ପୂରା ଭିନ୍ନ। ଯେଉଁଭଳି ଭାବରେ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପରେ ଏକନାଥ ସିନ୍ଦେ ବିଜେପିରେ ଯୋଗ ଦେଇଥିଲେ, ସେହିପରି ଝାଡ଼ଖଣ୍ଡରେ ମଧ୍ୟ ଚମ୍ପାଇ ସୋରେନ ହେମନ୍ତ ସୋରେନଙ୍କୁ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଉଭୟ ମାମଲାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ନିଶ୍ଚିତ ଭାବରେ ସଂଖ୍ୟା ତଥା କାହା ହାତରେ କେତେ ଆସନ ଥିଲା। ଆଉ ବର୍ତ୍ତମାନ ଏହି ସଂଖ୍ୟା କାରଣରୁ ଏକନାଥ ସିନ୍ଦେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କିନ୍ତୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ବିଜେପିରେ ବିଭୀଷଣ ପଲିଟିକ୍ସ ଚାଲିଛି ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନଭେମ୍ବରରେ ଶେଷ ହୋଇଛି ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ସହ ଅନେକ ରାଜ୍ୟରେ ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାରାଷ୍ଟ୍ରକୁ ଏନ୍ଡିଏ କବ୍ଜା କରିଥିବା ବେଳେ ଇଣ୍ଡିଆ ମିଳିତ ମଞ୍ଚ ଝାଡ଼ଖଣ୍ଡ କବ୍ଜା କରିଛି। ଏହା ସହ ବିଜେପି ଅନେକ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବଡ଼ ବିଫଳ ହୋଇଛି, କିନ୍ତୁ ତାହାକୁ ସେତେଟା ହାଇଲାଇଟ୍ କରାଯାଉ ନାହିଁ। ଆଉ ଏହି ରେଜଲ୍ଟ ପରେ ବିଜେପିରେ ବିଭୀଷଣ ପଲିଟିକ୍ସ ଚାଲିଥିବା କୁହାଯାଉଛି। ଆଉ ଏହାର କାରଣ କୁହାଯାଉଛି, ଝାଡ଼ଖଣ୍ଡରେ ଚମ୍ପାଇ ସୋରେନଙ୍କ କାନ୍ଧରେ ବନ୍ଧୁକ ରଖି କ୍ଷମତାକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ଅଙ୍କ କଷିଥିଲା। ହେଲେ ବିଜେପି ଏହି ରଣନୀତି ଫେଲ୍ ହୋଇଗଲା। କେବଳ ଝାଡ଼ଖଣ୍ଡ ନୁହେଁ, ବିହାରରୁ ପଶ୍ଚିମବଙ୍ଗ ଯାଇ ଫେଲ ମାରିଛି ବିଜେପିର ଏଇଭଳି ବିଭୀଷଣ ପଲିଟିକ୍ସ। ମହାରାଷ୍ଟ୍ରରେ ଏକନାଥ ସିନ୍ଦେକୁ ଦଳରେ ମିଶାଇ ବିଜେପି କ୍ଷମତାରେ ସମୀକରଣ କଷିବାରେ ସଫଳ ହେଲା। ହେଲେ ଚମ୍ପାଇଙ୍କ କ୍ଷେତ୍ରରେ ବିଜେପି ଫେଲ୍ ମାରିଲା। ଆଉ ବର୍ତ୍ତମାନ ଦେଶର ରାଜଧାନୀ ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ ନଜର ରହିଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ଦିଲ୍ଲୀରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। କିନ୍ତୁ ଏହା ପୂର୍ବରୁ କୈଳାସ ଗେହଲଟ ଅରବିନ୍ଦ କେଜରିୱାଲଙ୍କୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏବେ କୁହାଯାଉଛି, ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା କୈଳାସ ଗେହଲଟଙ୍କ ଉପରେ ବିଜେପି ବନ୍ଧୁକ ରଖି ଗୁଳି ଚଳାଇବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ରେକର୍ଡ ଦର୍ଶାଉଛି ଯେ ଚମ୍ପାଇ ସୋରେନଙ୍କ ପରି ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମସ୍ତ ନେତା ବିଫଳ ହୋଇଛନ୍ତି। ପୌରାଣିକ ଦୃଷ୍ଟିକୋଣରୁ ଏପରି ନେତାମାନେ ଯେଉଁମାନେ ବିଜେପିରେ ଯୋଗ ଦିଅନ୍ତି ଏବଂ ନିଜ ପୁରୁଣା ଦଳ ବିରୋଧରେ ଅସ୍ତ୍ର ଭାବେ ପରିଣତ ହୁଅନ୍ତି, ସେମାନେ ବିଭୀଷଣ ଭଳି ଦେଖାଯାଆନ୍ତି। ପ୍ରଥମେ ଆମେ ଚମ୍ପାଇ ସୋରେନଙ୍କ ଉପରେ ଆଲୋଚନା କରିବା। ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସେତେବେଳେ ହୋଇଥିଲେ, ଯେତେବେଳେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରି ଜେଲକୁ ପଠାଇଥିଲା। ଚମ୍ପାଇ ସୋରେନ ଅଲଗା କିଛି କରିନାହାନ୍ତି, କିନ୍ତୁ ଝାଡ଼ଖଣ୍ଡର ଲୋକଙ୍କୁ ଅନୁଭବ କରିବାକୁ ଦେଇନଥିଲେ ଯେ ହେମନ୍ତ ସୋରେନ ଜେଲ୍ ଯିବା ପରେ ସରକାରୀ କାର୍ଯ୍ୟରେ କୌଣସି ଫରକ ପଡ଼ିଛି। କିନ୍ତୁ ହେମନ୍ତ ସୋରେନ ଜେଲରୁ ମୁକୁଳିବା ପରେ ଚମ୍ପାଇକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନିଜେ ସିଏମ୍ ପଦରେ ଶପଥ ନେଲେ। ଆଉ ପରେ ଚମ୍ପାଇ ସୋରେନ ଅସନ୍ତୋଷ ଦେଖାଇବା ସହ ନୂଆ ଦଳ ଗଠନ କରିବାକୁ ଘୋଷଣା କଲେ। କିନ୍ତୁ ଏଭଳି ଘୋଷଣା କରିବା ପରେ ଦିଲ୍ଲୀ ଗସ୍ତ କରି ବିଜେପି ନେତାମାନଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ। ଆଉ ଦିଲ୍ଲୀରୁ ଫେରିବା ପରେ ଚମ୍ପାଇ ସୋରେନ ମତ ଅଲଗା ଦେଇଥିଲେ। ପରେ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ। ଆଉ ବିଜେପି ଚମ୍ପାଇକୁ ନେଇ ଯେଉଁ ଆଶା କରିଥିଲା, ତା ଫେଲ୍ ମାରିଲା। ଦ୍ୱିତୀୟରେ ଜିତନ ରାମ ମାଞ୍ଝି। 2014 ଲୋକସଭା ନିର୍ବାଚନରେ ଜେଡିୟୁ ପରାଜୟ ପରେ ନୀତିଶ କୁମାର ତାଙ୍କ କ୍ୟାବିନେଟ୍ ସହକର୍ମୀ ଜିତନ ରାମ ମାଞ୍ଝିକୁ ମୁଖ୍ୟମନ୍ତ୍ରୀ କରିଥିଲେ। କିନ୍ତୁ 2015 ବିଧାନସଭା ନିର୍ବାଚନ ପୂର୍ବରୁ ସେ ପୁଣି ମାଞ୍ଝିକୁ ହଟାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନିର୍ବାଚନ ପୂର୍ବରୁ ଜିତନ ରାମ ମାଞ୍ଝି ନୀତିଶ କୁମାରଙ୍କ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ବିଜେପିର ସମର୍ଥନ ମିଳିଥିଲା। ଜିତନ ରାମ ମାଞ୍ଝି ଜରିଆରେ ନୀତିଶ କୁମାରଙ୍କୁ କ୍ଷତି ପହଞ୍ଚିବାକୁ ଉଦ୍ୟମ କରିଥିବା ବେଳେ ବିଜେପି କୌଣସି ସୁଯୋଗ ଛାଡ଼ି ନାହିଁ। କିନ୍ତୁ ନିର୍ବାଚନ ସେଭଳି କିଛି ଲାଭ ମିଳିଲା ନାହିଁ। ଲାଲୁ ଯାଦବଙ୍କ ସହ ହାତ ମିଳାଇ ନିର୍ବାଚନରେ ପ୍ରବେଶ କରିଥିବା ନୀତିଶ କୁମାର ବିଜେପିକୁ ଅତି ଆରାମରେ ପରାସ୍ତ କରିଥିଲେ। ଆଉ ଜିତିନ ପୁଣି ଥରେ ନୀତିଶ କୁମାରଙ୍କ ଜେଡିୟୁ ସହ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଏନ୍ଡିଏରେ ଯୋଗ ଦେବା କାରଣରୁ ସେ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ଫେଲ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟତମ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପିରେ ମିଶାଇ ପଶ୍ଚିମବଙ୍ଗରେ ବଡ଼ ଗୋଟି ଚଳାଇଥିଲା ଭାରତୀୟ ଜନତା ପାର୍ଟି। ତେବେ ଯେଉଁ ଅଙ୍କ କଷି ଶୁଭେନ୍ଦୁକୁ ଆଣିଥିଲା ଦଳ, ତା ଫେଲ୍ ମାରିଲା। ନନ୍ଦୀଗ୍ରାମରେ ମମତା ବାନାର୍ଜୀକୁ ଶୁଭେନ୍ଦୁ ହରାଇଲେ ସତ, ହେଲେ ରାଜ୍ୟରେ ମମତାଙ୍କ ବିଜୟ ରଥ ରୋକିବାରେ ବିଫଳ ହେଲେ ଶୁଭେନ୍ଦୁ। ଆଉ ବିଧାନସଭା ସହ ଲୋକସଭାରେ ମଧ୍ୟ ଦଳକୁ ଲାଗିଲା ବଡ଼ ଝଟକା। ଆଉ ବର୍ତ୍ତମାନ କୈଳାସ ଗେହଲଟ। ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଦିଲ୍ଲୀ ପାଇଁ ବଡ଼ ଗୋଟି ଚଳାଇଛି କୈଳାସଙ୍କ କାନ୍ଧରେ ବନ୍ଧୁକ ରଖି। ତେବେ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା କୈଳାସ ବିଧାନସଭା ନିର୍ବାଚନରେ ବିଜେପିକୁ କେତେ ସଫଳ କରାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।